ଧାମନଗର ହାଇସ୍କୁଲ ପୁରାତନ ଛାତ୍ର ସଂଗଠନ ତରଫରୁ ମାସ୍କ ବିତରଣ। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର NAAC ଅଞ୍ଚଳରେ ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପାଠ ପଢ଼ୁଥିବା 1997 ମସିହାର ଛାତ୍ରଛାତ୍ରୀ ସଂଗଠନ ତରଫରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରି ସାଧାରଣ ଜନତାଙ୍କ ସମେତ କେତେକ ପ୍ରଶାସନିକ କାର୍ଯ୍ୟରତ କର୍ମଚାରୀମାନଙ୍କୁ ମାସ୍କ ପରିଧାନ କରିବା ସହିତ ମାରାତ୍ମକ ଯନ୍ତ୍ରଣା ଜର୍ଜରିତ କରୋନା ମହାମାରୀର ନୀତି ନିୟମ ବିଷୟରେ ବିସ୍ତୃତ ବ୍ୟାଖ୍ୟା କରିଥିଲେ ଏବଂ ବାରମ୍ବାର ପ୍ରଶାସନିକ ପଦାଧିକାରୀ ସଚେତନତା କରାଇଥିଲେ ମଧ୍ୟ ସାଧାରଣ ଜନତା ସେଥିରୁ ବାଦ ପଡ଼ିଥିବା ସତ୍ତ୍ୱେ ଆଜି ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ର ସଂଗଠନ ପକ୍ଷରୁ ଏପରି ଜନହିତ କାର୍ଯ୍ୟରେ ନିଜକୁ ସମର୍ପିତ ପାଇଁ ଦୃଢ଼ ମନୋବଳ ନେଇ ଏପରି କାର୍ଯ୍ୟ କରିଥିବାରୁ ଦୃଶ୍ୟ ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ଉକ୍ତ ଜନସଚେତନତା କାର୍ଯ୍ୟକ୍ରମରେ ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀ ସତ୍ୟଜିତ ପ୍ରଧାନ, ଏସ୍.କେ. ରିଜୱାନୁଲ, ମହମ୍ମଦ ନୁରାନୀ, ଅବଦୁଲ ହାକିମ, ମନୋଜ ସାମଲ ଏବଂ ଅନ୍ୟ ସହଯୋଗୀମାନେ ଉପସ୍ଥିତ ଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
Bhadrak ଜିଲ୍ଲା ଧାମନଗର Block ପ୍ରତିନିଧି ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।